ପିପିଲିର ଜବାହର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ କବାଡି ଏବଂ ଖୋଖୋ ପ୍ରତିଯୋଗିତା। 14 ଏବଂ 17 ବର୍ଷରୁ କମ୍ ବୟସର ପିଲାଙ୍କର ଏହି କ୍ରୀଡ଼ାକୁ ମୁଖ୍ୟ ବକ୍ତା ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ଜବାହର ବିଦ୍ୟାପୀଠ ପରିଚାଳନା କମିଟିର ସଭାପତି ପରଶୁରାମ ପ୍ରଧାନଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ତା ସହିତ ଅନ୍ୟତମ ଅତିଥି ଭାବରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ଏନ୍ଏସି ଏବଂ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହିତ ଅନ୍ୟମାନେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପିଲାମାନେ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହେଇକରି ଆସିଛନ୍ତି। ଆଜି ଜିଲ୍ଲା ସ୍ତରରେ ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ ଆଗକୁ, ସେମାନେ ଆମ ରାଜ୍ୟ ସହିତ ଆମ ଦେଶର ଏବଂ ସାରା ବିଶ୍ୱରେ ନାଁ ରଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଲକ୍ଷ୍ୟ ରହିଛି କେମିତି ଆଗକୁ ଯେମିତି ବ୍ଲକ ସ୍ତରୀୟରୁ ଆଜି ଜିଲ୍ଲା ସ୍ତରୀୟ ଆସିଛନ୍ତି, ଜିଲ୍ଲା ସ୍ତରୀୟରୁ କେମିତି ଷ୍ଟେଟ୍ ଲେବୁଲ୍ ଯିବେ, ତାପରେ ନ୍ୟାସନାଲ୍ ଲେବୁଲ୍ ଯିବେ। ଯିଏ ଭଲ ଖେଳିବ ତାଙ୍କୁ ପ୍ରାୟୋରିଟି ନିଶ୍ଚିତ ରୂପେ ଦିଆଯିବ ଏବଂ ଫିଜିକାଲ୍ ଫିଟନେସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପାଇଁ ରହୁଛି। ତା ସହିତ ବନ୍ଧୁତ୍ୱ, ଭାଇଚାରା ଏବଂ ଗୋଟେ ଭଲ ମାହୋଲରେ କେମିତି ଠିକ୍ ସେ ଖେଳ ହେବ, ଡିସିପ୍ଲିନ୍ ୱେରେ ଖେଳ ହେବ, ତାକୁ ଲକ୍ଷ୍ୟ ଦିଆଯାଇକି ଆମର ମୁଖ୍ୟମନ୍ତ୍ରୀ ସଦାବେଳେ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି।